ପାରଳାଖେମୁଣ୍ଡି ସହରର 12 ନମ୍ବର ୱାର୍ଡ କଣ୍ଡରା ସାହିରେ ଧୁମଧାମରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ 12 ନମ୍ବର ୱାର୍ଡ କଣ୍ଡରା ସାହିରେ ମା ଗଜଲକ୍ଷ୍ମୀ ପୂଜା ଆଡମ୍ବରରେ ପାଳିତ ହେଉଛି। ଏହି ପୂଜା ଦୀର୍ଘ 39 ବର୍ଷ ହେଲା ପାଳିତ ହେଉଛି। ସକାଳେ ମାଙ୍କର ଯଥାରୀତିରେ ହୋମ, ଘୃତଯଜ୍ଞ, ଆଳତୀ ହେଉଛି। ସନ୍ଧ୍ୟା ସମୟରେ ମାଙ୍କ ଆଳତୀ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାଙ୍କ ଦର୍ଶନ ଓ ମାଙ୍କ ଆଶିଷ ପାଇବା ସକାଶେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଏହି ପୂଜା 11 ଦିନ ପାଳିତ ହେବ। ସାହି ବାସିନ୍ଦାଙ୍କ ମିଳିତ ସହଯୋଗରେ ଏହି ଗଜଲକ୍ଷ୍ମୀ ପୂଜା ଆୟୋଜିତ ହେଉଛି।
ଆଜ୍ଞା, ଆପଣ ପରିଚୟଟା?
ମୋର ପରିଚୟ ଆଜ୍ଞା, ପାରଳାଖେମୁଣ୍ଡି କଣ୍ଡରା ସାହି, ତ୍ରିନାଥ ଗୟା ବେହେରା।
କ'ଣ କହିବେ, ମାଙ୍କ ପୂଜା କେତେ ବର୍ଷ?
ମାଙ୍କର ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଙ୍କ ପୂଜା କେତେ ବର୍ଷ ହେଲା?
ମାଙ୍କ ପୂଜା ଆଜ୍ଞା 39 ଇୟର୍ସ ହେଲା। ଆମର ଏ 12 ନମ୍ବର ୱାର୍ଡ଼ର ସମସ୍ତଙ୍କର ସହଯୋଗରେ, ମେନ୍ ଆମର ଶ୍ରୀ ଶ୍ରୀ ତାଙ୍କୁ କହିଲେ ମୋର ଭଣଜା ଶ୍ରୀ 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 ରାମକୃଷ୍ଣ ବେଡ଼ିଆଙ୍କ କୃପାରୁ ଏ ସାଇ 12 ନମ୍ବର ୱାର୍ଡ଼ର ମେମ୍ବର ଯେତିକି ଅଛନ୍ତି, ସମସ୍ତଙ୍କର ସହଯୋଗ କୃପାରୁ ଏଇ କାର୍ଯ୍ୟ ହେଇ ଚାଲୁଛି।
କେତେ ଦିନ ଧରି ପୂଜା ମାଙ୍କର ଚାଲିବ?
11 ଦିନ ହେଇ ରହିବ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଅଛି, ଏଥିରେ ଭଜନ ସଂସ୍କୃତି ଅଛି, ଭଜନ ସଂକୀର୍ତ୍ତନ ଅଛି, ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ରଖିଛୁ। ସେଥିରେ ଅନ୍ନପ୍ରସାଦ ଅଛି। ଏସବୁ ଯାହା ହେବ, ଏ 12 ନମ୍ବର ୱାର୍ଡ଼ର ସମସ୍ତଙ୍କର ସହଯୋଗରେ ହେବ।
ଏଇ ପୂଜା, ମାଙ୍କର ପୂଜା କରି କେତେ ଆପଣ ଆଶିଷ ଲାଭ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି, ବହୁତ ଆସିଛି ତାଙ୍କଠାରୁ। ତାଙ୍କ କୃପାରେ ଆମେ ସମସ୍ତେ ଭଲରେ ଅଛୁ।
ଆପଣ ପରିଚୟଟା?
ମୋ ନାଁ ହେଉଛି କାଳିଆ ଦାସ, ପାରଳାଖେମୁଣ୍ଡି କଣ୍ଡରା ସାହି, 12 ନମ୍ବର ୱାର୍ଡ଼।
କ'ଣ କହିବେ, ମାଙ୍କର ପୂଜା କେତେ ବର୍ଷ ହେଲା ଅନୁଷ୍ଠିତ ହୋଇଛି?
କରୁଣା ତ ଅପାର। ତାଙ୍କର କରୁଣାରେ ଆଜି ଆମ ଏରିଆଟା ପୁରା ଖୁସିରେ ଅଛନ୍ତି, ଏଟା କହିଲେ ନ ସରେ।
କେତେ ବର୍ଷ ହେଲା ଅନୁଷ୍ଠିତ ହେଉଛି ମାଙ୍କର?
39 ଇୟର୍ସ ହେବ, 50।
ଆଉ ମାଙ୍କର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି 11 ଦିନ ଭିତରେ?
ଏହି କାର୍ଯ୍ୟକ୍ରମରେ 11 ଦିନ କାର୍ଯ୍ୟକ୍ରମ ଚାଲିଛି, ଚାଲିବ ବି। ତେଣୁ ମାଆଙ୍କର କୃପାରେ ପିଲାମାନଙ୍କର ଭଜନା ବି ଲାଗିବ, ପିଲାମାନଙ୍କ ନୃତ୍ୟ ବି ଚାଲିବ। ଆମର ଭଜନା, ଆମର ପାରଳାଖେମୁଣ୍ଡି କଣ୍ଡରା ସାହିର ଭଜନା ଦଳ ବି ପ୍ରତ୍ୟେକ ଦିନ ଭଜନା କରିବେ ବଡ଼ ଆନନ୍ଦର ସହିତ। ସ୍ତ୍ରୀମାନେ, ବୁଢ଼ାମାନେ, ପିଲାମାନେ ସମସ୍ତେ ବସି ଆନନ୍ଦର ସହିତ ଭଜନା କରି ପ୍ରତ୍ୟେକ ଦିନ ଚାଲିବ।
କେତେ ଖୁସି ବ୍ୟକ୍ତ ଅଛନ୍ତି ମାଙ୍କ ପୂଜା କରି?
ମାଆଙ୍କର କରୁଣାର କହିଲେ ନ ସରେ। ସେ କରୁଣାର ତ ଅପାର ତାଙ୍କର। ସେ କରୁଣା କହିଲେ ଆମେ ଆଉ କହିପାରିବାନି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।